ନମସ୍କାର, ହୋଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି ହେଉଛି ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ହୋଲି ଅବସରରେ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ହୋଲି ଆସିଲେ ସମସ୍ତଙ୍କ ମନରେ ଉତ୍ସାହ ଭରିଯାଏ। ଏହି ପର୍ବ ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାର ରଙ୍ଗ ଭରିଥାଏ। କୁହାଯାଏ, ଏହି ଦିନ ଶତ୍ରୁ ବି ଶତ୍ରୁତା ଭୁଲି ରଙ୍ଗ ଖେଳରେ ସାମିଲ ହୁଏ। ସେଥିପାଇଁ ତ କୁହାଯାଏ, ବୁରା ନା ମାନୋ ହୋଲି ହେ। ହୋଲି ଦିନ ଟିକେ ଅବିର ରଙ୍ଗୀନ କରିଦିଏ ଜୀବନକୁ ଆଉ ସୁନ୍ଦର କରିଦିଏ ସମ୍ପର୍କକୁ। ଆଜି ସାରା ଦେଶରେ ହୋଲି ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ଆଜି ସମସ୍ତ ଦେବାଦେବୀ ମଧ୍ୟ ହୋଲି ଖେଳିଛନ୍ତି। ତେବେ କିଭଳି ସମସ୍ତ ସ୍ଥାନରେ ହୋଲି ପର୍ବ ପାଳନ କରାଯାଉଛି ଏବଂ କାହିଁକି ଏହି ଦିନ ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର, ଆଜି ସେ ସବୁ ଦେଖିବା ଆମର ଏହି ହୋଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଏହା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହୋଲି ପାଳନ କାହା ପାଇଁ କିପରି ରହିବ ଜାଣିବା। ଆଜି ସାରା ଦେଶ ହୋଲି ପାଳନ କରୁଛି, କିନ୍ତୁ ହୋଲି ପାଳନ ପଛରେ ଅନେକ ପୌରାଣିକ ମହତ୍ତ୍ୱ ରହିଛି। ଏହି ବିଷୟରେ ଆମେ ଭିନ୍ନ ଭିନ୍ନ କାହାଣୀ ମଧ୍ୟ ଶୁଣିଛେ। ଏହି ଦିନକୁ ଅସତ୍ୟ ଉପରେ ସତ୍ୟର ବିଜୟ ଦିବସ ବୋଲି ମଧ୍ୟ କୁହାଯାଇଥାଏ। ତେବେ କେବେଠାରୁ ଓ କାହିଁକି ହୋଲି ପାଳନ ଆରମ୍ଭ ହେଲା, ହୋଲି ପାଳନ ପଛରେ ଐତିହାସିକ ଓ ପୌରାଣିକ ମହତ୍ତ୍ୱ କ'ଣ ରହିଛି, ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ହୋଲି ପର୍ବ ମୁଖ୍ୟତଃ ରଙ୍ଗର ପର୍ବ ଏବଂ ହିନ୍ଦୁ ଧର୍ମରେ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ଭାରତରେ ହୋଲି 2 ଦିନ ପାଇଁ ପାଳନ କରାଯାଏ। ପ୍ରଥମ ଦିନକୁ ହୋଲିକା ଦହନ ବା ଛୋଟି ହୋଲି ଭାବରେ ପାଳନ କରାଯାଏ ଏବଂ ଦ୍ୱିତୀୟ ଦିନରେ ରଙ୍ଗର ପର୍ବ, ଯେଉଁଥିରେ ଲୋକମାନେ ଏକତ୍ର ହୋଇ ରଙ୍ଗ ଖେଳନ୍ତି ଆଉ ଏହି ଦିନର ଆନନ୍ଦ ଲାଭ କରନ୍ତି। ବହୁ ପୂର୍ବରୁ ହୋଲି କେବଳ ହିନ୍ଦୁ ଧର୍ମର ଏକ ପର୍ବ ଥିଲା, କିନ୍ତୁ ବର୍ତ୍ତମାନ ଏହା ସମଗ୍ର ବିଶ୍ୱରେ ଏକ ପର୍ବ ପରି ପାଳନ କରାଯାଏ। ହୋଲିର ଉତ୍ପତ୍ତି ନେଇ ଅନେକ ପୌରାଣିକ ଐତିହାସିକ କାହାଣୀ ରହିଛି। ସାରା ଦେଶରେ ହୋଲି ପୂର୍ବଦିନ ସନ୍ଧ୍ୟାରେ ହୋଲିକା ଦହନ ପରମ୍ପରା କାହିଁ କେବେଠାରୁ କେତେ ପୁରୁଷ ଧରି ଚାଲି ଆସୁଛି। ହୋଲିକା ଦହନ ପରମ୍ପରାର ଇତିହାସ ବିହାରର ପୂର୍ଣ୍ଣିଆ ଜିଲ୍ଲାର ବାନମନଖୀ ସହିତ ଜଡ଼ିତ। ଏହା ପଛରେ ଥିବା କାହାଣୀ ବହୁତ କମ୍ ଲୋକ ଜାଣନ୍ତି। ଯଦି ସ୍ଥାନୀୟ ଲୋକଙ୍କ କଥାକୁ ବିଶ୍ୱାସ କରିବା, ତେବେ ହୋଲିକା ଦହନର ଇତିହାସ ଆଜି ମଧ୍ୟ ସିକଲିଗଡ଼ ଧରହରା ସ୍ଥିତ ବନମନଖୀରେ ରହିଛି। ଭକ୍ତ ପ୍ରହ୍ଲାଦଙ୍କୁ ବଞ୍ଚାଇବା ପାଇଁ ନରସିଂହ ସେହି ସ୍ଥାନରେ ସ୍ତମ୍ଭରୁ ଅବତାରିତ ହୋଇଥିଲେ ଏବଂ ପ୍ରହ୍ଲାଦ ଉଦ୍ଧାର ହୋଇଥିଲେ। ବିଶ୍ୱାସ ଅନୁଯାୟୀ ଅସୁର ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରିଥିଲେ। ସେ ବର ପାଇବା ପରେ ଦେବତାମାନଙ୍କୁ ପରାସ୍ତ କରିଦେଲେ। ହିରଣ୍ୟକଶ୍ୟପର ଅତ୍ୟାଚାର ଏହି ତିନି ଜଗତରେ ହାହାକାର ସୃଷ୍ଟି କରିଥିଲା। ତାପରେ ଭଗବାନ ବିଷ୍ଣୁ ଭକ୍ତମାନଙ୍କ କଲ୍ୟାଣ ପାଇଁ ଅସୁର ରାଜାଙ୍କ ପତ୍ନୀ କାୟାଧୁଙ୍କ ଗର୍ଭରେ ତାଙ୍କ ଅଂଶ ପ୍ରହ୍ଲାଦଙ୍କୁ ପଠାଇଥିଲେ। ଭକ୍ତ ପ୍ରହ୍ଲାଦ ଜନ୍ମରୁ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ, ଯେଉଁଥିପାଇଁ ହିରଣ୍ୟକଶ୍ୟପ ତାଙ୍କୁ ନିଜର ଶତ୍ରୁ ବୋଲି ଭାବିବା ଆରମ୍ଭ କଲେ। ତାଙ୍କ ପୁଅକୁ ନିଜ ରାସ୍ତାରୁ ହଟାଇବା ପାଇଁ ହିରଣ୍ୟକଶ୍ୟପ ହୋଲିକାଙ୍କ ସହ ପ୍ରହ୍ଲାଦଙ୍କୁ ନିଆଁରେ ପୋଡ଼ିଦେବାକୁ ଯୋଜନା କରିଥିଲେ। କିନ୍ତୁ ହୋଲିକାଙ୍କ ନିକଟରେ ଏପରି ଏକ ଚାଦର ଥିଲା, ଯାହା ଉପରେ ଅଗ୍ନିର କୌଣସି ପ୍ରଭାବ ପଡ଼ୁନଥିଲା। ଯୋଜନା ଅନୁଯାୟୀ ହିରଣ୍ୟକଶ୍ୟପ ନିଜ ଭଉଣୀ ହୋଲିକାଙ୍କୁ ସେହି ଚାଦରରେ ଗୁଡ଼ାଇ ପ୍ରହ୍ଲାଦଙ୍କୁ କୋଳରେ ବସାଇ ନିଆଁ ଲଗାଇ ଦେଇଥିଲା। କିନ୍ତୁ ପ୍ରବଳ ପବନରୁ ହୋଲିକାର ଚାଦର ଉଡ଼ିଯିବାରୁ ସେ ନିଆଁରେ ପୋଡ଼ି ହୋଇଗଲା। ଅଗ୍ନିରେ ଥାଇ ମଧ୍ୟ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ନାମ ଜପ କରୁଥିଲେ, ଯେଉଁ କାରଣରୁ ସୁରକ୍ଷିତ ଭାବରେ ଭକ୍ତ ପ୍ରହ୍ଲାଦ ଉଦ୍ଧାର ହେଲେ। ଏହାପରେ ହିରଣ୍ୟକଶ୍ୟପର ନିଷ୍ଠୁରତାକୁ ଦମନ କରିବା ପାଇଁ ଭଗବାନ ବିଷ୍ଣୁ ନରସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପକୁ ବଧ କଲେ ଆଉ ଅସତ୍ୟ ଉପରେ ସତ୍ୟର ବିଜୟ ହେଲା। ସେବେଠାରୁ ହୋଲିକା ଦହନର ପରମ୍ପରା ଆରମ୍ଭ ହୋଇଆସୁଛି ଏବଂ ଏହାର ପରଦିନ ଖୁସି ପାଳନ କରିବା ପାଇଁ ରଙ୍ଗ ଖେଳ ପାଳନ ହୋଇଆସିଛି ବୋଲି ବିଶ୍ୱାସ ରହିଛି। ଆଉ କିଛି ପୌରାଣିକ ଗାଥା ଅନୁଯାୟୀ ଏହି ଦିନ କୃଷ୍ଣ ପୁତନା ନାମକ ରାକ୍ଷସୀର ବଧ କରିଥିଲେ। ଏହି ଖୁସିକୁ ଗୋପପୁରବାସୀ ରଙ୍ଗ ଖେଳି ପାଳନ କରିଥିଲେ। ହୋଲି ପର୍ବକୁ ରାଧାକୃଷ୍ଣଙ୍କ ରାସଲୀଳାର ଏକ ଅଂଶ ବୋଲି ମଧ୍ୟ ବିଶ୍ୱାସ ରହିଛି। ଶିବ ପୁରାଣ ଅନୁଯାୟୀ ହୋଲି ଦିନ ରଙ୍ଗ ଲଗାଇବା ଦ୍ୱାରା ଶିବଙ୍କ ବରଯାତ୍ରୀରେ ସାମିଲ ହେବାର ସୌଭାଗ୍ୟ ମିଳିଥାଏ। ହୋଲିର ପର୍ବ ମୁଖ୍ୟତଃ ବସନ୍ତ ଋତୁ ଅର୍ଥାତ୍ ବସନ୍ତ ଅମଳ ସମୟରେ ପାଳନ କରାଯାଏ, ଯାହା ଶୀତ ଋତୁକୁ ବିଦାୟ ଦେବାକୁ ମଧ୍ୟ ସୂଚାଇଥାଏ।
କିନ୍ତୁ କ୍ୟାଲେଣ୍ଡର ଅନୁସାରେ ଏହା ଫାଲ୍ଗୁନ ମାସରେ ପାଳନ କରାଯାଏ। ଏହି ପର୍ବ ଫାଲ୍ଗୁନ ପୂର୍ଣ୍ଣିମା ତିଥିର ସନ୍ଧ୍ୟାଠାରୁ ଆରମ୍ଭ ହୁଏ ଏବଂ 2 ଦିନ ଧରି ପାଳନ କରାଯାଏ। ଏହା ଭାରତର ଏକ ପ୍ରମୁଖ ତଥା ପ୍ରସିଦ୍ଧ ପର୍ବ, ଯାହା ବର୍ତ୍ତମାନ ସାରା ବିଶ୍ୱରେ ପାଳନ କରାଯାଉଛି। ଏହି ଦିନ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ। ଲୋକମାନେ ଏହି ଦିନ ଅଗ୍ନି ଜଳାଇ ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତ ପ୍ରହ୍ଲାଦଙ୍କର ଭକ୍ତିର ବିଜୟ ଉତ୍ସବ ପାଳନ କରନ୍ତି। ହିନ୍ଦୁ ପୁରାଣରେ ବିଶ୍ୱାସ କରାଯାଏ, ହୋଲିର ପୂଜା ସମସ୍ତଙ୍କ ଘରେ ସମୃଦ୍ଧତା ଏବଂ ଧନ ଆଣିଥାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ହୋଲି ପୂଜା କରିବା ପରେ ସେମାନେ ସମସ୍ତ ପ୍ରକାର ଭୟକୁ ଦୂର କରିପାରିବେ। ସତର୍କତାର ସହ ହୋଲି ଖେଳନ୍ତୁ ଓ ଆତ୍ମୀୟ ଜନଙ୍କ ସହ ଖୁସି ମନାନ୍ତୁ। ସମସ୍ତଙ୍କୁ ଆମ ପରିବାର ତରଫରୁ ଆଉ ଥରେ ହୋଲିର ଶୁଭେଚ୍ଛା ଓ ଶୁଭକାମନା। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।